ପିଙ୍କି କେଡ଼େ ବଡ଼ ଟିଫିନ ନେଇକି ଆସିଛି।
ତା ପାଇଁ ଆମର ଚିକେନ ପାଣି ଧୋଇକି ଆଉଥରେ ବସିଗଲା, ପାଇବନି ବୋଲି।
ହେଇଯିବ ବା। ହେଇକି ବଳିବ।
ତମର ହେଇଯିବ ଟି, ଆଉ ତ ଆମର ଚିନ୍ତା କରନା, ଆମର ଏତିକି ହେଇଯିବ।
ଆମର ହେଇଯିବ ଯେ, ତୁ କଣ ଦୟାରେ କହୁଛୁ ନା କଣ ଯେ?
କଣ ବା ତମର ସେତକ ଚିକେନ ରହିଲାଣି।
ତୁ ବା ଯେତିକି ନେଇଛୁ।
କେତେ କାଇଁ, ତମେ ଯୋଉ ପୁଅଟା କାକୁଡ଼ି ଦେଲା ଅଧିକା ଖାଇଯିବ, ଏତିକି ଦେଇଛନ୍ତି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏବେ ବାଜିଥିଲା ଟାଇମ୍ 1, ଦିନ 1। ସକାଳୁ ଏତେ ବ୍ୟସ୍ତ ଯେ ମାମା ଭିଡ଼ିଓ କରିନି। ଆଉ ସକାଳୁ ସକାଳୁ ଉଠି ମୁଁ ପଳେଇଥିଲି ଗାଁକୁ ଫୁଲ ପାଇଁ। ଏବେ ଆସି ପହଞ୍ଚିଲି। ପହଞ୍ଚିଲା ବେଳକୁ କହିଲେ ମୁଁ ଭିଡ଼ିଓ କରିନି। ମୁଁ କାଇଁ ନା ମୁଁ ବହୁତ ବ୍ୟସ୍ତ ରହିଯାଇଥିଲି। ଆକ୍ଚୁଆଲି ଆମେ 2-3 ଦିନ ହେଲାଣି ପୁରା ବହୁତ ବ୍ୟସ୍ତ ରହୁଛୁ। ମେଡ଼ିକାଲ କେସ୍, ଟିକେ ମନଟା ଭଲ ରହୁନି, ସେ ଯିବା ଆସିବା କରିବାକୁ ପଡ଼ୁଛି। ତାପରେ ଆଡ଼େ ସାଡ଼େ ହେଲା ବେଳକୁ ଟିକେ ଟାଇମ୍ ପଳାଉଛି। ମାନେ ଭିଡ଼ିଓ ବି ଟାଇମ୍ରେ ବି ପୋଷ୍ଟ ହେଉନି କରିଗଲେ ବି। ପହରଦିନ ରାତିରେ ମୁଁ 3ଟା ରାତିରେ ପୋଷ୍ଟ କରିଥିଲି। ଆଉ କାଲି ଭିଡ଼ିଓଟା ସେମିତି ପୋଷ୍ଟ କରିପାରିଲିନି। ଆଜି ସକାଳୁ ସକାଳୁ ପୋଷ୍ଟ କରିଛି। ଯାହା ହେଉଛି ହଉ, ମୋତେ ଭିଡ଼ିଓ ଷ୍ଟାର୍ଟ କରିବାକୁ ପଡ଼ିଲା। ହ୍ୟାଲୋ ମାମା, ତୁ ଗୋଟେ କଥା ହେଲା, ମୁଁ କାଲି ତାକୁ କହିଥିଲି ଚିକେନ୍ ଖାଇବାକୁ ଇଚ୍ଛା ହେଉଛି, ଆଉ ନନଭେଜ୍ ଖିଆଇନି ମନା କରିଥିଲା, କିନ୍ତୁ ଯାହା ହଉ ସକାଳୁ ସକାଳୁ ଚିକେନ୍ଟା ଆଣି କରିଛି। ଅନେଇଲୁ ମାମା, ମୋତେ ଭାରି ଖୁସି ଲାଗିଲା ଯାଉ ଚିକେନ୍ଟା କରିଛୁ।
ଖୁସି ଲାଗିଲେ କଣ ହବ?
ଆଉ କ'ଣ?
ଖୁସି ଲାଗିଲା ଯଦି ତମେ ଆଇଲା ବେଳେ ବାଟରେ ଗୋଟେ ସ୍ପ୍ରାଇଟ୍ କି ମାଜା କଣ ଗୋଟେ ନେଇକି ଆସିଥାନ୍ତା।
ମୁଁ ତ ମାନେ କେଉଁଠି ଠିଆ ହେବାକୁ ଇଚ୍ଛା ହେଲାନି, ଏତିକି ଜୋର ମୋତେ ବିରକ୍ତ ଲାଗୁଥାଏ। ଯାଇକି ଫୁଲ ତୋଳିକି ନେଇକି ଆସିଲା ବେଳକୁ, ନେଇକି ଆସିକି ମାର୍କେଟରେ ଲଗେଇକି ଆସିଲା ବେଳକୁ ମୋ ଜୀବନ ଛାଡ଼ି ଯାଉଛି। ହଉ ଚାଲ, ଗୁନୁ ଡାକ।
ବୁଲିନି।
ଷ୍ଟାର୍ଟ ହେଇଛି ଗୁନୁ ପାଇଁ ପକୋଡ଼ା। ଏ ମାମୁଁ ଅଞ୍ଜା ପକୋଡ଼ା ଖାଇବେ, କାରଣ ମୁଁ ନଥିଲି। ବାପୁନା ଯାଇଥିଲା ଚିକେନ୍ ପାଇଁ, ମୁଁ ନଥିଲେ ତ ଚିକେନ୍ ଆଣିବାକୁ ଅସୁବିଧା ଆଉ।
ମତେ କହୁଛି ଆଉ ଦିଟା ନେଇଯିବି, ପକୋଡ଼ା କରିଦେବୁ। ମୁଁ କହିଲି ଆଣୁନୁ। ହଁ, ତୋତେ ପକୋଡ଼ା ଆସେ ଏଠି? ମୁଁ କହିଲି ଆସେନି, ମୁଁ କରେ କେମିତି ଯେ? ତା ଦେହରେ ଅଣ୍ଡା ପକେଇ କରୁଛି। ମୁଁ କହିଲି ହଁ ପରା। ହଁ, ମୁଁ ଅଳ୍ପ ବି ନଉଛି।
କାରଣ ତାଙ୍କର ପକୋଡ଼ାଟା ଭଲ ଲାଗେ ମାମୁଁ ଅଞ୍ଜାକୁ। ଆଉ ଏଠି ଚିକେନଟା ରେଡ଼ି ହେଇଯାଇଛି।
କଣ କେତେ କରିଛି ଗଲେ, କିଲେ ଚିକେନ ଧରିକି ଆଇଛି।
ଓହୋ।
ତାପରେ ପୁଣି ମୁଁ କହିଲି କି ମୁଁ ତ ଅଧ କିଲେ ପାଇଁକି ମାନେ କରିଛି ମସଲାଟା, ତୁ କେମିତି କିଲେ ଧରିକି ଆଇଲୁ? ମୁଁ ଭାବିଲି କିଲେ ବୋଲି। ସେଇଠୁ କଣ ମୁଁ ତ ଏପଟେ ଗୋଳେଇ ସାରିଲାଣି। ସେଇଠୁ ଘରକୁ ଫୋନ୍ କଲି, ମୁଁ କହିଲି ଅଧା ନେଇଯାଅ। ସେ କହୁଛନ୍ତି ଆମେ ନେଇକି କରିବୁନି। ସେଇଠୁ ପିଙ୍କିକୁ ପଠେଇଥିଲା, ପିଙ୍କି ଆସିଥିଲା, ସେତିକି ଚିକେନ୍ ଯେତିକି ନେଇକି ଯାଇଥାନ୍ତା। ସେ କହିଲା କି ନାଇଁ, ଏତିକି ମସଲାରେ ହେଇଯିବ। ମୁଁ କହିଲି ହେଇଯିବ ତ, ସେଇଠୁ ଘାଣ୍ଟିଲି ଆଉ।
ହଁ, ହଉ, ଭଲ ହେଇଛି। ଚିକେନଟା ଆଣିଲେ ମାମା ଗୋଟେ ଧୋଇବାକୁ କଷ୍ଟ ଲାଗେ, ସେଥିପାଇଁ ସିଏ।
ସେଇ ଜିନିଷଟା ତ ମେନ୍ ଆଉ।
ହଉ, ଯାହା ହେଉଛି ହଉ, ଚିକେନ ତ ହେଇଛି, ଖାଇବାର ଅଛି ଆଉ।
ଧନ ଦେଖ, ତାର ଯେମିତି କମିବନି।
କାହାର କମିବ? ଯାହା ସବୁ ମିଶିକି ଖାଇବ ଆଉ।
ନା ନା, ତାଙ୍କର ଆଜି ମାନେ ମାଛ ଆସିନି, ମାନେ ସେଇଟାକୁ ଲଗେଇକି ଖାଇବ ଖାଲି।
ବାପୁନାଟି?
ହଁ।
ତ କେତେ ପିସ୍ ଆଉ ଗୋଟେ ବାରି ହେଲେ ହେଇଯିବ।
ହଁ, ଚୋପା ହବ।
ହଁ।
ଖାଇନଥିଲ ସକାଳୁ କିଛି କିଛି?
ପାଣି ପିଇଥିଲି।
ପାଣି ମାଜା ହେଲେ ପିଇ ଦେଇଥାନ୍ତ ଗୋଟେ। ଠିକ୍ ଅଛି?
ହୁଁ।
ଭଲ ଅଛି, ଟେଷ୍ଟି ଅଛି।
ତ କହିଲୁ ନା ଗୋଟେ ଖାଇବି।
ହଁ, ତା ଦେହରେ ଗୁନୁ ବି ଖାଇବ। ଧନ, ଖାଅନି।
ଗୁନୁ ଖାଇଲେ ମାନେ ଗୋଟେ ଗୋଟେ ପିସ୍ ମୁଁ ଖାଇବିନି। ଟେଷ୍ଟି କହିଲ ନା ଖାଇବା ଗୋଟେ।
ଧନ, ତମର ଆଜି ତାହେଲେ କିଛି କାମ ନାହିଁ ନା? ଚିକେନଟା ମୁଁ କରିଦେଇଛି ଆଉ।
ଖାଇବାର ଅଛି, ଯେତେ ଶୀଘ୍ର ଖାଇବାର ଅଛି।
କାହିଁକି?
ଭୋକ ହଉଛି।
ଏତେ ଶୀଘ୍ର ତମେ କଲନି ଆସିକି?
ଭୋକ ହଉଛି ଲୋ ମାମା, ଭୋକ ହଉଛି। ସକାଳୁ ଏତେ ଭୋରୁ ଖାଇବାକୁ ଇଚ୍ଛା ହଉନି 5ଟା ବେଳକୁ ଗଲାବେଳକୁ। ଆଉ ସେଠି ବୋଉ ଡାକିଲା ବେଳକୁ ମୁଁ ଏତେ ବ୍ୟସ୍ତ ଯେ ଫୁଲଟା କେତେ ଶୀଘ୍ର ତୋଳିକି ଆସି ମାନେ ପହଞ୍ଚିବି ଭୁବନେଶ୍ୱରରେ। ସେ ମୋତେ ଭିଡ଼ୁଛି, ତଥାପି ଖାଉନି, ପଳେଇ ଯାଉଛି ସାଙ୍ଗେ ସାଙ୍ଗେ। ଆଉ ସେଠି ଖାଇଗଲେ ଭାତଟା ଖାଇବି, ଭାତ ସେ ସକାଳୁ ରାନ୍ଧି ଦେଉଛି, ଭାତଟା ଖାଇଲା ପରେ ଏଠି ଦ୍ୱିପହରେ ଖାଇପାରିବିନି। ଆଉ ଖାଇଲା ପରେ ମିନିମମ୍ 15-20 ମିନିଟ୍ ଲେଟ୍ ହେବ। ମୁଁ ସମାନ 10:30ରେ ବାହାରୁଛି, ଏଠି 12ଟାରେ ଆସି ପହଞ୍ଚୁଛି। ପରଫେକ୍ଟ ଟାଇମ୍ 12ଟା, ମାନେ 12ଟା 2 3 2 3 ହଉନି।
ହେଇଯାଇଥିଲା।
ହଁ।
ହେଇଯାଇଥିଲା, 12ଟା 2 3 ହେଇଯାଇଥିଲା, 12ଟା 10 ହେଇଯାଇଥିଲା।
କୋଉଠି?
ଏଇଠି।
ଏଠି ପହଞ୍ଚିଲା ବେଳକୁ?
ହଁ।
ତ ମୁଣ୍ଡ ଖରାପ ହେଇଛି। 12ଟା 7ରେ ମୁଁ ମାର୍କେଟ ଭିତରେ ପହଞ୍ଚିଲି।
ଆଚ୍ଛା, ଟିକେ ରୁହ, ମୋର ଏପଟେ ହେଇଗଲାଣି, ଟିକେ କାଢ଼ି ସାରେ। ମୋର ଲାଷ୍ଟ ଭାରିଟା ପୁରା ନଷ୍ଟ ହେଇଗଲା, ସତ ଉଡ଼ିଗଲା। ସେଇ ପୋଡ଼ା ତକ ରଖିବି, ଯେଉଁ ଦୁଇ ତିନିଟା ପଡ଼ିଛି ତାକୁ ଧନକୁ ଖାଇବାକୁ ଦେବି।
ମୋର ଚଳିବ।
ହଁ।
ବାପା ଦେଲେ ତ ବେଜିତ ହେଇଯିବ।
ବାପା ଦେଲେ କହିବ, ତୋତେ ତୋ ଜାତକରେ ଲେଖା ହେଇଛି ତୁ ଚିକେନ ପକୋଡ଼ା କରିପାରିବୁ, ମୋତେ ଯାଛା ଦେଇକିରି କହିବ ସେଠୁ।
ପୋଡ଼ା ତ ମୋତେ ମୁଁ ଖାଇଦେବି। ମୁଁ ତ ସ୍ୱାମୀ, ସବୁଥିରେ ମୁଁ ଆଡ଼ଜଷ୍ଟ କରିବା ଶିଖିଛି, ଆଡ଼ଜଷ୍ଟ କରିଦେବି। ସଁ ସଁ ଖାଉଛି କାଲି, ସଁ ସଁ ହେଇକି ନିଆଁ ଜଳିକି ଲାଷ୍ଟକୁ ଫୁଚକିଗଲା।
ସେଇଟା ରିଲ୍ସରେ ରେ ବାବା, ରିଏଲରେ ମୁଁ ସେମିତି ନୁହଁ।
ସେଇଟା ବି ରିଲ୍ସରେ ଧନ, ମୁଁ ରିଏଲରେ ମୁଁ ସେମିତି ନୁହଁ।
ତ ସେଇଟା ବି ମୁଁ ଜାଣିଛି।
ବାସ୍, କ'ଣ ଜାଣିଛୁ?
ମୁଁ ସେମିତି ନୁହଁ।
ସେମିତି ନୁହଁ। ମୁଁ ସେମିତି ନହେଲେ ତୁ କ'ଣ ରହିଥାନ୍ତୁ?
ଜମା ସେ ରାଉ ରାଉ ହେଇକି।
ଏତେ ବର୍ଷ ହେଲା ତୁ ମୋ ପାଖରେ ରହିଲୁଣି କହିଲୁ।
ମୁଁ ପଳେଇବି, ଇଆଡ଼ୁ ସିଆଡ଼ୁ କଥା କହିଲେ ମୁଁ ପଳେଇବି।
ବା।
ମୋତେ ଭଲ ଲାଗେନି।
ତୁ ମୋ ସହିତ ତର୍କ ବିତର୍କ କରିପାରିବୁ, ମୁଁ ଜାଣିଛି।
ମୋତେ ଭଲ ଲାଗେନି।
ମୁଁ କହିଲେ ତୋ ପାଟି ବନ୍ଦ।
ମୋତେ ଭଲ ଲାଗେନି ଏତେ ଭାଷଣ ଶୁଣିବାକୁ।
ଭାଷଣ ଶୁଣିବା ଭଲ ଲାଗେନି ନୁହଁ, ସତଟା ସହ୍ୟ କରିବାକୁ ମାନେ କାପାସିଟି ନାହିଁ ତୋର, ସାମ୍ନା କରିବାକୁ।
ତମେ ଗେଣ୍ଡୁ ଆଣିଲନି ବୋଲି ମୁଁ ପୂଜା ଆଉ କରୁନି, ଜାଣିଛ?
ପୂଜା ତ ଆମର ତ ମୂର୍ତ୍ତିକିଆ ଆଉ ଛୁତିକିଆ, ଆଉ ପୂଜା କରିବୁନି? ଆଉ ଆମ ପୁତୁରାର ଗୋଟେ ପୁଅଟେ ହେଇଛି।
ଫାଇନାଲ୍ ତମେ ଜେଜେ ହେଇଛ।
ମୁଁ ଜେଜେ ଅଲରେଡ଼ି ଆଗରୁ ହେଇଗଲାଣି।
ହଁ।
ଝିଅମାନଙ୍କ ସବୁ ବାହାଘର ସରିଲାଣି।
ଝିଅମାନଙ୍କର ବାହାଘର ସାରିକି ନିଜେ ବାହାଘର।
ଭାଇଙ୍କ ଝିଅମାନଙ୍କର ପ୍ରାୟ ବାହାଘର ସରିଗଲାଣି, ଆଉ ଗୋଟିଏ ଅଛି ସୋନି, ଆଉ ସମସ୍ତଙ୍କ ସରିଗଲାଣି। ସରିକି ତାଙ୍କର ପୁଅ ଝିଅ ପୁଅ ସବୁ ହେଇଗଲାଣି।
ଆଉ ଆମେ ଅଲରେଡ଼ି ଜେଜେ ଜେଜେମା ହେଇଗଲୁଣି।
ଆଉ କେତେଟା, ଆଉ କିଛିଟା ନା ଜେଜେ ଅଲରେଡ଼ି, ଆଉ ଗୋଟେ ଭାଇଙ୍କର ସେମିତି ପୁଅ ସେମିତି ବାହା ହେଇକି ତାଙ୍କର ସବୁ ପୁଅ ହେଇଗଲାଣି, ଝିଅ ହେଇଗଲାଣି। ଚାଲିଛି ଏମିତି ଆଉ ଷ୍ଟେପ୍ ବାଇ ଷ୍ଟେପ୍।
ହଉ ହେଲା ଆଉ।
ଆଉ ହେଲେ ମୋରି ପୁଅ କେବେ ବାହା ହବ ମୁଁ ଅପେକ୍ଷା କରୁଛି।
ବେଶୀ।
ତାକୁ ହେଲା 7 ବର୍ଷ, ଆଉ 20 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। 6 ବର୍ଷ ହେଲା ତାକୁ, ମିନିମମ୍ 30 ତ ଆଉ, ତା ମ୍ୟାରେଜ୍ 30, 28ରୁ 30।
ସେ ଫ୍ରେଣ୍ଡସ୍, ଆମ ଗୁନୁ ଆସିଗଲା। ଏଇ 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 ଏଇ, ଏ ହାଇ କହୁନୁ, କହ ମୁଁ ଆସିଗଲି। ହାଇ କହୁନୁ।
କୁଆଡ଼େ ଗଲା?
ସେ ସେପଟ ଆଇଲାଣି।
କିଏ ଆଇଲା? ଖୋଜିବ ଆସିକି।
ଯାଇକି ଘରେ ଖୋଜୁଛି।
ଗରମ, ଏଇଟା କାଇଁ ପିନ୍ଧୁଛୁ ବାବା? କାଢିଦବୁ। ଗରମ ଦେହରେ ଡ୍ରେସ୍ ଲଗେଇବାକୁ ଇଚ୍ଛା ହଉନି।
ଗୋଟେ ଜ୍ୟାକେଟ୍ ପିନ୍ଧି ବୁଲୁଛି, ଗୋଟେ ଷ୍ଟାଇଲ ଆଉ।
ତୁ କୁନୁ କ'ଣ ଖାଇବୁ?
ମାମା, ବାପା।
କାଇଁ? ଫାଇନାଲ ସେ ଟିଫିନ ନେଇକି ଆଇଛି।
ତୁ ତ ସେ ଗୋଲିଆଟା ଧରିକି ଆସିଥାନ୍ତୁ। କେଡେ ଗୋଟେ ଧରିକି ଆସିଛ।
ତୁ କ'ଣ ସବୁ ତୁ କ'ଣ ସବୁ ଚିକେନ ନେଇଯିବୁ କିଲୋ?
ତମେ ତ କହିଲ ହାଣ୍ଡି ଆଣିବାକୁ। ମୁଁ ତ ପଚାରିଲି, ମୁଁ ଦେଇ ସତରେ କିଲୋ ଭାଇ କହିଲେ, ଇଏ ବି କହିଲା, ଇଏ ସତ।
ତ ମୁଁ ହାଣ୍ଡି କହିଲି, ମୁଁ ତୋତେ ମଜାରେ କହିଲି ନା, ତୁ ସତରେ ନେଇକି ଆଇଛୁ? ଏ ଭଗବାନ, ଇଏ ସବୁ ନେଇକି ପଳେଇବ ତାହେଲେ।
ସତ, ମାନେ ଗୋଲ ଟିଫିନ ବି ଥିଲା, ମୁଁ ସେଥିପାଇଁ ୟାଠୁ ଛୋଟଟା ବି ଥିଲା। ମୁଁ ଆକୁ ଧୁଆ ଧୁଇ କରିକି
ହଁ। ହଉ, ତୁ ସେ ଯଦି ହଉ, ଯଦି ନେଇକି ଆଇ ତାକୁ ସେ ଜାଗା ଚେଞ୍ଜ କରି ଛୋଟ ଜାଗାରେ ଦେ। ଏ ମତେ ପାଇବୁନି ନହେଲେ।
ନାଇଁ, ଏତେ ନଥିବ,
ଗୋଟେ କେଡ ବଡ ଟିଫିନ ଧରିକି ଆଇଛି ନବାକୁ।
ଏ ଚିକେନ ପକୋଡ଼ା ନା ମାଛ ପକୋଡ଼ା ରେ?
ଆଉ ତୁ କ'ଣ ଖାଇବୁ? ଏ ଟିକେ ଫୋନଟାକୁ ଧରିକି ଆସିବୁ, ବସି ପଇଲୁ। ନାଇଁ, ଫୋନ ନାଇଁ, ଆସ, ପକୋଡ଼ା ଟିକେ ଖାଇବୁ, ଆସ। ଆ ଏଠିକା। ଫୋନ ନାଇଁ, ଫୋନ ଦେଖନ୍ତି ନାଇଁ, ଏଇନେ ଫୋନ ଦେଖିବା ଟାଇମ୍ ନୁହେଁ ବାବା। ଟିକେ ଖାଇଦେ।
ପାଣି ଦେଇକି ଗରମ କରିଦେବି, ଏଟା ମାନେ ମୋଟା ହେଇଯାଇଛି।
ଆଉ ଟିକେ ଝୋଳ କରିଦଉନୁ।
ଦେଖୁନୁ, ପୁରା ପାଣି ହେଇଗଲା, ଏଇ ଯୋଉ ପୁରା ମୋଟା ହେଇଗଲା। ନାଇଁ, ପୁରା ଆମର ଦରକାର ହବ।
ନାଇଁ, ଝୋଳ ଟିକେ ଦରକାର।
ତମର ଦରକାର।
ଆଉ ତୁ ଯେଠି ଗୋଟେ ଜାଗା ନେଇକି ଆଇଛୁ, ତ ପାଣି ନ ଫିସି ଅଧିକ ନ କଲେ ତୋତେ ଦେବି କେମିତି ମୁଁ? ହେଇପାରିବନି।
ଭାଇ, ତମେ କହିଲ ହାଣ୍ଡି ଆଣିବାକୁ, ସେ ନେଇକି ଆଇଛି।
ସତରେ ଏମିତି କରିବା ଠିକ, ମୁଁ ସତରେ।
ଆଉ ତୋତେ ମଜାରେ କହୁଥିଲୁ ନା, ତୁ ସତରେ।
ଗେଲେଇ ଭାବିଛି ସତରେ।
ମୁଁ ତତେ ମାମାକୁ କହୁଛି, ମୁଁ ତାକୁ କଲ୍ ଅଛି, ହାଣ୍ଡି ନେଇକି ପଳେଇ ଆସିବ, ତାକୁ ଟିଫିନ ନେଇକି ଆସିବ।
ମୁଁ ତାକୁ କହିଲି ବା ଜାଗା ନେଇକି ଆ।
ପଚାରିଥିଲି ଭାଇ।
ପିଙ୍କି।
ମୋ ନାଁ।
ପିଙ୍କି କେଡ ବଡ ଟିଫିନ ନେଇକି ଆସିଛି।
ତା ପାଇଁ ଆମର ଚିକେନ ପାଣି ଦଉକି ଆଉଥରେ ବସିଗଲା, ପାଇବୁନି ବୋଲି। ମୁଁ
କହୁଛନ୍ତି ଗୋଟେ ହାଣ୍ଡି ନେଇକି ଟିକେ ଆଣିଲୁ। ଭାଇ କହିଲେ ବୋଲି ମୁଁ ସେଇଆ କହିଲି, ମତେ ପାଇକି କହୁଛି ତୁ ହାଣ୍ଡି ଦେ।
ହେ ଦେଖିଦିଅଲା, ହେ କମେଇ ଦେ, ମତେ ପାଇବୁନି ନହେଲେ। ଗଣି ଗଣିକି ଦେ।
ତାର ଗୋଟିଏ ଆଳୁ ଦିଆହେଲା।
ଆଉ ଯେତିକି ହେଇଛି ଆମର ସେ ଟିଫିନ।
ସେ ସେ ଖାଇପାରିବନି, କାହିଁ କହିଲ? ଆମର ଖାଲି କଣ୍ଟା ପିସ୍ ଆସିଛି।
କାହିଁ ବାପୁନା ଆଣିଛନ୍ତି, କତା ପିସ୍ ଆଣିଥିବ।
ବାପୁନାକୁ ମୁଁ କହିଥିଲି କଣ୍ଟା ପିସ୍ ଆଣିବାକୁ, କାହିଁ କହିଲ? ଏମାନେ ସବୁ କତା ପିସ୍ ଖାଆନ୍ତି ସବୁବେଳେ।
ଆଉ ସେତିକି ଦଉନୁ, କେତେ ହେଲାଣି? ହଁ ହଁ, ମତେ ପାଇବୁନି।
ହେଲେ ଇଏ ଦେଖ କେମିତି କହୁଛନ୍ତି ଏକାରେ।
ଆଉ ତତେ ସେ ତ ସବୁ ଗୁଡ଼ା ଦେଇଦଉଛି ଭଉଣୀ ଭଉଣୀ ବାଛିକି। ସେ ଦଉନୁ, ସେ କତା ପିସ୍ ତାକୁ ଦଉନୁ, ସେ କତା ପିସ୍ ଖାଇବା। ଆମେ କେତେ ତତେ ପୁଳେ ଦବୁ ବା, ଆମେ କମେଇକି ଦଉଛୁ ନା ଆଉ।
ସେ ତ ଅଧା ଦେଖ, ଆମେ ଗେଲେ ଦେଖିବା। ଦେଖୁନୁ, ସିଏ ଦେଖିଲା ବେଳକୁ ସେ ହାଫ ହଉନି। ତୁ ଦେଖୁନୁ ଆଉ କେତିକି ହେଲା।
ସିଏ ବାପୁନା ଖାଇବନି କି?
ବାପୁନା ଚିକେନ ତରକାରୀ ବେଶୀ ଖାଉନି।
ଆଚ୍ଛା, ଖାଲି ପକୋଡ଼ା ସେ ଖାଇବ? ଆଉ ତାହେଲେ ତାକୁ ସେତିକି ଦେ। ଏ କେତେ ହେଲାଣି ଆଉ?
ଯେତିକି ଅଛି ତମେ ସାରିପାରିବ ତ?
ହେଲା ଗେଲେଇ ମାନେ ହେଇ ତୁ ଏକୁଟିଆ ଖାଇବୁନି, ଏଇଟା ନେଇକି ଆଇଛୁ ଏତେ ବଡ଼ ଜାଗା।
ଆରେ ଭାଇ, କାଇଁ ନା ଦେଖି କେତେ ଦେଲ ହେଇଯିବ ବା। ହେଇକି ପଳିବ।
ତମର ହେଇଯିବ ଟି, ଆଉ ତ ଆମର ଚିନ୍ତା କରନା, ଆମର ଏତିକି ହେଇଯିବ।
ଆମର ହେଇଯିବ ଯେ, ତୁ କଣ ଦୟାରେ କହୁଛୁ ନା କଣ ଯେ?
କଣ ବା, ତମର ସେତକ ଚିକେନ ରହିଲାଣି।
ତୁ ବା ଯେତିକି ନେଇଛୁ।
କେତେ କାଇଁ, ତମେ ଯୋଉ ଫୋନଟା ପାଖରୁ ଦେଲା ଅଧିକା ଦେଖାଯିବ।
ଏତିକି ଦେଇଛନ୍ତି।
ତୁ ତ ଜାଣିଛୁ ଏକୁଟିଆ ଖାଇବୁ ବୋଲି।
ସିଏ ଯାହା ହଉ, ସେ ତମ କଥାକୁ ପୁରା ସିରିୟସଲି ନେଇକି ଆସିଛି।
ଏ ଗୁନୁ, ଗେଲେ ସବୁ ଚିକେନ ନେଇଗଲା, ଆମର କଣ ଖାଇବା?
ଭାବିଲି ନାଇଁ, ଗୋଲ ଟିଫିନଟା ନେଇକି।
ଏ କଣ, ଓହୋ, ଏ ସକାଳୁ ସକାଳୁ ହେଇନଥିଲା ବୋଧେ ମାଡ଼ଟା। ଯା ଭିତରେ ବ, ଥଣ୍ଡାରେ ବ। ହଁ, ହଉ।
ସେଇଟା ପୁରା ହବନି।
ଆରଟା ପୁରା
ହେଇଗଲା ଚିକେନ।
ଯା ପଳା।
ତମର ନ ଖାଅ।
ଯା ପଳା।
ଯା ପଳା, ଆମେ ଯାଉଛୁ।
ଯଦି ବଳିବ ଆଣି ମତେ ଦେଇଯିବୁ, ମୁଁ ରାତିକି ଖାଇବି।
ତମକୁ ଟିଫିନ ଦେବି, ଧୋଇବ।
ହସ ଲାଗିଲାଣି। ସେ ତାହେଲେ ଶୁଣିନି ମୋ କଥାଟା କି ଜାଗାଟା ନେଇକି ଆ।
ତୁ ତ କହୁଛି, ସେ ଜାଣିପାରିବନି, ମୁଁ ତାକୁ ମଜାରେ କହୁଛି ବୋଲି।
ସେ ଜାଣିଛି ତ କିଲେ ଚିକେନ ହେଇଛି।
ହଁ, ହଉ ହଉ, ତୁ ଦେ, ତୁ ମୋତେ ଆଉ ଖାଇବାକୁ ଦେ, ମୋତେ ଭୋକ ହେଲାଣି। ତୁ ଲେଟ୍ କର, ଜଲ୍ଦି ଜଲ୍ଦି ବାଢ଼େ।
ଦେଖ, ତାକୁ ଦେଇକି ବି କେଜାଇ ପଳେଇଲେ ଦେଖ।
ଅଛି, ଆଉ ଗୋଟେ ଝୋଳ ଦରକାର ଥିଲା। ଚଳିବ, ମୁଁ ଖାଇଦେବି, ତୁ ଟେନସନ୍ ନେ ନା। ତୁ କିଲେ ଚିକେନ୍ ଦେଲେ ବି ଏକୁଟିଆ ମୁଁ ଖାଇଦେବି।
ଜାଣିଛି ତମର ସେ କାପାସିଟିଟା ଅଛି।
ହଁ, ମାନେ ବୁଢ଼ା ହେଲା ପରେ ତୁ ସେ କହିବୁ ଗୋଟେ କମେଡ଼ି କ'ଣ ବାହାରିନି?
କ'ଣ?
କହୁନାହାନ୍ତି ସବୁ। ହଁ, 8 ପଟ ରୁଟି ବୁଢ଼ା ଏକୁଟିଆ ଖାଇ ଚୋବେଇ ଦବ, ଖାଇଦବ ନା କୁହନ୍ତି କହିନି?
ମୁଁ ସେମିତି କହିବି?
ସେମିତି କହିବୁ, ହଁ, ବୁଢ଼ା ହେଲା ପରେ କହିବୁ ଆଉ।
ମୋ ବୋଉକୁ କହିବି?
ବୋଉକୁ ନା, ସେ ଗୋଟେ କମେଡ଼ି କହନ୍ତିନି।
ତ ଫ୍ରେଣ୍ଡସ୍, ଆସିଗଲା ଆମର ଖାଇବା।
ମୁଁ ଗୁନୁଆ ଗୋଟେ ଚିକେନ ପକୋଡ଼ା ଖାଇବ ନାଇଁ?
ହଁ।
ଘରେ ଖାଇକି ଆସିଛି।
ନାଇଁ ତ, ତୋର ତ ଏଇଠି ଭାତ ହେଇଛି। ଘରେ କେତେବେଳେ ଖାଇଲୁ କିଲୋ?
ଗୋଟେ ପିଲା ଗରମ ଭାତ ଖାଇବାକୁ ଜମା ଇଚ୍ଛା ହିଁ କରୁନି। ତା ଭାତରେ ପାଣି ବସିବ, ଆଳୁ ଚକଟା ଟିକେ ହବ, ଆମ୍ବ ଟିକେ ଦରକାର ହବ।
ସେ ଏ ହେ ଟିକେ ସେଘରେ ପାମ୍ପଡ଼ ଅଛି, ଆଣିନି।
ତାର ପାମ୍ପଡ଼ ଦରକାର ହବନି।
ହବ ନା, ସେ ଛାଡ଼ିବ ତାକୁ। ତାର ଗୋଟେ କମନ୍ ଖାଇବା ଅଛି, ସେଠୁ ସେଠୁ ମଝିରେ ଖୋଜିବ, କ'ଣ କରିବ ତମେ? କୋଉଠି ଅଛି ତୋ ପାଣି ବୋଟଲ? କୋଉଠି ଅଛି? ସେଇଠି ଅଛି। ଠିକ୍ ଅଛି ନା ତମ ଭଳିଆ ଲାଗୁନି? ତମ ଭଳିଆ ତ ଲାଗୁନଥିବ, ମୋ ଭଳିଆ ଲାଗୁଥିବ।
ଭଲ ଲାଗୁଛି, ଖରାପ ବି ଲାଗୁନି। ସେଠି ବସୁନୁ।
ସେଇଟା ଦେ, ବାପାଙ୍କୁ ଦେ ତୁ।
ଭାଙ୍ଗିଯିବ।
ହୁଁ, ଆର ତ ଆଉ ଗୋଟେ ଜାଗା ଆଣିବାକୁ ପଡ଼ିବ। ଆମ୍ବ ପାଖରେ ନା, ଚିକେନ ଉପରେ ଥୋଇଦେବା। ନା, ଆଳୁ ଚକଟିଛି, ତା ଉପରେ ଥୋଇଦେବା। ହଁ।
ଗୋଟେ ସରୁ ଆଗ।
ଆରେ, ଓଦା ହେଇଯିବ ପରା।
ଆମ୍ବ ଉପରେ ଥିଲେ ଓଦା ହେଇଯିବନି? ମାମା କିନ୍ତୁ ଗୋଟେ ବାର ଚିକେନ ପକୋଡ଼ା ପୋଡ଼ି ଦେଇଛି, ଗୁନୁ ପାଇଁ ଏତେ ବାଛି ବାଛି ଦଉଛି। ଆରେ ବାବା।
ଗୁନୁରଟା ତଳେ ଅଛି ସବୁ।
ସବୁବେଳେ ଗୋଟେ ପିଲାକୁ କୁହେ ଡାହାଣ ପଟ ସାଇଡରେ ତରକାରୀଟା ଥୋଇବାକୁ, ସବୁବେଳେ ସେ ବାଁ ପଟ ସାଇଡରେ ଥୁଏ। ସେ ସବୁବେଳେ କନଫ୍ୟୁଜ।
ମୁଁ ଏପର୍ଯ୍ୟନ୍ତ ବି କନଫ୍ୟୁଜ ଥାଏ କି ଭାତଟା କୋଉ ପଟେ।
ଭାତଟା ଏଠି ରୁହେ, ତରକାରୀଟା ଏଠି ରୁହେ, ସେମିତି ଠିଆ ହୁଏ। ବାଁ ପଟ ତରକାରୀଟା ଥୁଏ।
ଯାହା କୁହ, ମାନେ ମାମା ବିଷୟରେ କିଛି କହିବନି।
ମାମା କହିଲେ ଭାରି ବାଧିବ ତାକୁ। ମାମା କିଛି ପାଟି କରିବନି।
ମାମା ବିଷୟରେ କୁହନି।
ଭାତଟା ମାମା ସେପଟେ ବସିଲେ ଦବ। ତୁ ଚିକେନ ପକୋଡ଼ା ମାମା ଆସିଲା ମାନେ ଖାଉଥା।
ହଉ ହଉ, ହେଲା ଆଉ।
ଆ। ତରକାରୀ ଖାଇବୁନି, ପକୋଡ଼ା ଖାଇବ ସେ। କଣଟା?
ଆଉ ରସୁଣ ଫସୁଣ କ'ଣ ଦେଇ ଦେଇଥିବୁ।
ଆ ପଳେଇଆ।